ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା, ଆମର ଏଇ ଝରକା କାର୍ଯ୍ୟକ୍ରମ।
ଆରେ, ଜଗନ୍ନାଥ ମହାପ୍ରଭୁ ଲିମ୍ବ ଦାରୁରେ ତିଆରି ହବାର କାରଣ କଣ?
ହଁ, କାରଣଟା କଣ?
ନା, ଯେତେବେଳେ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ଭଗବାନ ରାମ ବାଳିକି ବଧ କଲେ,
ହେଲା।
ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ରହ୍ମାଙ୍କର ବର ପାଇ ବାଳିର ଏତେ ବଳ ଥିଲା, ସିଏ ବର ପାଇଥିଲା ଯେ କୌଣସି ବି ଯୋଦ୍ଧା ତା ସାମ୍ନାକୁ ଆସିଲେ ଅଧା ବଳ ବାଳି ହରଣ କରିନବ।
କଣ?
କିନ୍ତୁ ଯୋଉ ଗଛ ପଛପଟେ ରହିକି ରାମ ବାଳିକି ବଧ କଲେ, ସେଇ ଗଛ ହଉଛି ମଧୁର କୁଣ୍ଡ।
କଣ?
ବାଳିର ଯେତେବେଳେ ବିନାଶ ସମୟ ଆସିଗଲା, ବାଳି ଅଭିଶାପ ଦେଲା ଗଛକୁ, ତୁ ଆଢୁଆଳ କରି ରଖିବା ସକାଶେ ରାମ ମତେ ବିନାଶ କରିବାରେ ସମର୍ଥ ହେଲେ। ତୁ ଯଦି ରଖିନଥାନ୍ତୁ ରାମଙ୍କୁ, ତେବେ ସାମ୍ନାକୁ ଆସିଥିଲେ ତାଙ୍କୁ ବଳ ହରଣ ହେଇଯାଇଥାନ୍ତା। ଏ କଥା କଣ ସତ ଆଜ୍ଞା?
ଆପଣ ପୁରା କହୁଛନ୍ତି ନା, ସତ ନୁହଁ ଆଉ କଣ ମିଛ?
ବସ। ଭଗବାନ ସଂସାରକୁ ଚଳେଇଲା ବାଲା।
ଚଳେଇଲା ବାଲା।
ଇଏ ବାଳି କଣ?
ଆଉ
କିଭଳିଆ କିଭଳିଆ ଯୋଦ୍ଧା ପରା ସିଏ ଟାଳିଦେବେ।
ହଁ ହଁ
କିନ୍ତୁ କାହିଁକି ଗଛ ଆଢୁଆଳରେ ରାମ ରହିଲେ?
କାହିଁକି ରହିଲେ? ବାଳି ରହିଲେ।
ଆରେ, ଗୋଟାଏ କଥା, ବାଳି ରହିଲେ।
ରାମ କଣ ମ?
ହଁ।
ମୁଁ କହିଲି ଦେଖିଆ ଧରି ପାରୁନି ନାହିଁ କଥା।
ର ଆଜ୍ଞା, କାହିଁକି ରାମ ଗଛ ଆଢୁଆଳରେ ରହିଲେ?
କାହିଁକି ରହିକି ମାଇଲେ?
ଆରେ, ରାମ ଚାହିଁଥିଲେ ବାଳିକି ସାମ୍ନାରୁ ମାରି ପାରିଥାନ୍ତେ।
ଆଉ ଲୁଚିକି ମାଇଲେ କାହିଁକି?
ତାର ଗୋଟେ କାରଣ ଅଛି ଆଜ୍ଞା।
କାରଣଟା କଣ?
ଆରେ, ବଡ ଲୋକଙ୍କର କଥାଟାକୁ, ଗୁରୁଜନଙ୍କର କଥାଟାକୁ ବାପା ଲଘୁଜନ ଯଦି ସବୁବେଳେ ସମ୍ମାନ ଦବ, ଇଏ ଲଘୁଜନ ଯେତେ ଜାଣିବା ବାଲା ହେଇଥାଉ, ଯଦି ଗୁରୁଜନଙ୍କର କଥାଟାକୁ ସେ ମାନିଥବ, ଗୁରୁଜନ ମାନଙ୍କର ଆଶୀର୍ବାଦରେ ତାର ଉନ୍ନତି ହବ।
ଦବ, ହବ ହବ।
ରାମ ଚାହିଁଥିଲେ ବାଳିକି ମାରି ଦେଇଥାନ୍ତେ ସାମ୍ନାରୁ, କିନ୍ତୁ ବ୍ରହ୍ମା ଯୋଉ ଅଭିଶାପ ଦେଇଛନ୍ତି, ବ୍ରହ୍ମାଙ୍କର ଅଭିଶାପଟା ଯେତେବେଳେ ପରାସ୍ତ ହେଇଯାଇଥାନ୍ତା, ଫେଲ ହେଇଯାଇଥାନ୍ତା, ବ୍ରହ୍ମାଙ୍କୁ ଗୋଟେ ଅପମାନ ହେଇଥାନ୍ତା କି ନାଇଁ?
କଣ? ହେଲା ହେଲା।
ସାମାଜିକ ଶିକ୍ଷାକୁ ଗଲେ ଆପଣ ମାନଙ୍କର ରାଧାନାଥ ରାୟ ଲେଖି ଦେଇଛନ୍ତି।
କଣ?
କହିଲେ, ଗୁରୁଜନ ଯଦି ସମ୍ମାନ ଦେବ ନୁଆଇଁ ପରାମସ୍ତକ, ଯୁଗେ ଯୁଗେ ପରା ମହାନ ହୋଇବ, ଏ କଥା ସର୍ବେ ସନ୍ତକ। କାହାକୁ ପ୍ରଣାମ କରି ମୁଣ୍ଡ ନୁଆଇଁ ଦେଲେ ବାପା, ସେଥିରେ ଆମର ଦୁଇ ପ୍ରକାର ଲାଭ।
ଦୁଇ ପ୍ରକାର ଲାଭ କଣ?
ପ୍ରଥମତଃ ଆମ ମୁଣ୍ଡ ନଇଗଲା, ଆମର ନମ୍ର ଭାବ ଆସିଲା।
ଆସିଲା ଆସିଲା।
ଦ୍ୱିତୀୟତଃ ଆମେ ଗୁରୁଜନଙ୍କୁ ପ୍ରଣାମ କଲେ ତାଙ୍କର ଆଶୀର୍ବାଦ ମିଳିଲା। ମୁଁ କାହିଁ ଏ କଥା କହିଲି ବାପା?
କାହିଁ କହିଲେ?
ନା, ଭଗବାନ ରାମ ଏତେ ପରାକ୍ରମଶାଳୀ ହେଇଥିଲେ ବି ବାଳିକି ସାମ୍ନାରୁ ମାରି ଦେଇଥିଲେ ବ୍ରହ୍ମାଙ୍କର ଗୋଟାଏ ଅପମାନ ହେଇଯାଇଥାନ୍ତା। ତେଣୁ ବ୍ରହ୍ମାଙ୍କର ମାନ ରକ୍ଷା କରିବାକୁ ଯାଇ ଇଏ ଗଛ ଆଢୁଆଳରେ ରାମ ରହିଲେ।
ଯାଇ ହଁ ହଁ କଣ?
କିନ୍ତୁ ବାଳି ବୁଝିଲା, ମତେ କେହି ମାରି ପାରିନଥାନ୍ତେ।
ନା ନା।
ଆରେ, ସୋରୁମ ତିଆରି କରିକି ଗାଡି ଯିଏ ରଖିଛି, ସିଏ ସିନା ଜାଣିନାହିଁ ଗାଡି ବିଷୟରେ, ସେ ରଖିକି ବିକ୍ରି କରୁଛି।
ହଁ ହଁ
ଗାଡି ଯିଏ ତିଆରି କରିଛି, ଗାଡି କେତେ ବାଟ ଗଡିବ ସେ ଜାଣିଛି କି ନାହିଁ?
ଗଡ଼ିବ ସେ ଜାଣିଛି। ଠିକ।
ଆରେ, ଭଗବାନ ତ ସୃଷ୍ଟିକି ନିର୍ମାଣ କଲା ବାଲା।
ହଁ ହଁ
ଆପଣମାନେ ତ ଜ୍ଞାନୀ ଲୋକ, ତ ବ୍ରାହ୍ମଣ ସମାଜ, ଗୋଟାଏ ଅଥର୍ବ ବେଦରେ ଶ୍ଲୋକ ଲେଖା ହେଇଛି ବାପା।
କଣ?
କହିଲେ, ସର୍ବେଷାଂ ବ୍ରହ୍ମ ଆତ୍ମେନ ପାଣି ବ୍ରହ୍ମ କାର୍ଯ୍ୟେ ଯଦ ଯଦ ବ୍ରହ୍ମ ଆତ୍ମନ ସୃଷ୍ଟି ତୁ ଭଗବାନ ସଦା। ହେ ମୋର ଜ୍ଞାନୀ ବାପା ମାନେ, ମୋ ମା ମାନେ, ସୃଷ୍ଟିର ମୂଳାଧାର ହଉଛନ୍ତି ଭଗବାନ ବିଷ୍ଣୁ।
ହେଲା। ମା ମାନେ, ବିଷ୍ଣୁ।
ସବୁ ତାଙ୍କ ହାତରେ ହଉଛି।
ହଉଛି।
ସିଏ ଯେତେବେଳେ ଯାହା ଚାହିଁବେ କରିଦେବେ।
ହଁ ହଁ
ମଣିଷ କିଛି କରିପାରିବ?
ନା ନା।
ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା, ବିଜ୍ଞାନ ବହୁତ ଆଗେଇ ଗଲାଣି, ଟେକ୍ନୋଲୋଜି ବହୁତ ଆଗେଇ ଗଲାଣି।
କଣ?
ବାହନଗାଁ ଟ୍ରେନ ଦୁର୍ଘଟଣାଟାକୁ କିଏ ଅଟକେଇ ଦେଲା ଆଜ୍ଞା?
ନା।
ଥରେ ସୂକ୍ଷ୍ମ ଭାବରେ ବସି ଯଦି ଆମେ ଚିନ୍ତା କରିବା, ମଣିଷ ମନରୁ ଯେତେବେଳେ ଈଶ୍ୱରଙ୍କର ଭାବନାଟା ଲୋପ ପାଇଯାଉଛି, ମଣିଷ ଯେତେବେଳେ ଚିନ୍ତା କରୁଛି ମୁଁ ହିଁ ସବୁ କଲା ବାଲା, ଆଉ କେହି ଦ୍ୱିତୀୟ ନାହାନ୍ତି, ତେବେ ଥରେ ଭାବିବା ଆଜ୍ଞା।
କଣ? ନା ନା। କଣ?
ଆରେ ସବୁଦିନ ଲୁପ ଲାଇନରେ ରହୁଥିଲା ଟ୍ରେନ, ଆରେ ଆଜି କେମିତି ଟ୍ରାକଟା ଭୁଲ ହେଇଗଲା କିରେ?
ଟ୍ରେନ।
ଆରେ ଆମକୁ ପୁରା ଜଣେ ସୂତା ଧରିକି ଟାଣୁଛି। ଆରେ ବାଇଆ ଗୀତାର ହରିବାବା ଲେଖିଛନ୍ତି, ଏ ଦୈବ ଦୌଡ଼ି ସଂସାରେ ନର ଅଟଇ ବିଶ୍ୱ ନାଟକ ସୂତ୍ରଧର ଆୟତରେ। ହେ ମୋର ବରେଣ୍ୟ ପଣ୍ଡିତ ସମାଜ,
ଆଜ୍ଞା।
ଇଏ ଦୈବ ଦୌଡ଼ି ସଂସାରେ ନର ଅଟଇ ଗାଈ।
ଗାଈ।
ଏଇ ମଣିଷକୁ ଆଜ୍ଞା ଲଗାମ ଦେଇକି ଜଣେ ଧରିଛି, ସେ ସୂତ୍ରଧର।
ସୂତ୍ରଧର ଧରିଛି।
ସୂତ୍ରଧର କହିଲେ ଯିଏ ନିର୍ମାତା। ସୂତ୍ରଧର ଅର୍ଥାତ ଯିଏ ସୂତାକୁ ଧରିଛି।
ଧରିଛି।
ଆରେ ସିଏ ଯଦି ଟାଣିଦବ, ଓଇ ଟ୍ରେନ ଟ୍ରାକ କଣ, ଇଏ ସଂସାରଟା ପୁରା ଟଳମଳ ହେଇଯିବ।
ବେଶ।
ଇଏ ପୁଅ କରେଣ୍ଟ ନ ଆସିଲେ, ଆରେ 99 ମସିହା ବାତ୍ୟାରେ ଗୋଟାଏ ଟ୍ରେନ ବଗି ଗଡି ପାଇଲା ନାହିଁ। ଯୋଉ ଟ୍ରେନ ବଗି ଚାରିପଟେ ଘାସ ଉଠି ଯାଇଛି ଆଜ୍ଞା, ଏ ଯାଜପୁରରେ ସିଏ କେମିତି ଗଡ଼ିଗଲା?
ହଁ ହଁ।
ଆପଣ ମାନଙ୍କର ସଂସାର ସାର ଗୀତାରେ ସନ୍ଥ ଭୀମ ଭୋଇ ଲେଖିଛନ୍ତି।
ଗୀତାରେ କଣ କହିଲେ?
କହିଲେ ବେଳ ଯେବେ ପରା ହୋଇବ ନିକଟ, ରଖିବାକୁ କେହି ନାହିଁ, ତାକୁ ଯଦି ପରା ଆଶ୍ରା କରିଥିବୁ ସଂସାରୁ ତରିବୁ ତୁହି। ବେଳ ନିକଟ ହେଇଗଲାଣି ବାପା। କାହାର ସମୟ ସରୁନାହିଁ?
ସରୁନାହିଁ।
ସମସ୍ତଙ୍କର ସମୟ ସରୁଛି।
ଆଜ୍ଞା।
ଭଗବାନ ଦଣ୍ଡ ଦେବେ ଆଜ୍ଞା।
ଦଣ୍ଡ ଦେବେ।
କାହାକୁ?
କାହାକୁ ଦେବେ?
ଯିଏ ସମୟକୁ ସମ୍ମାନ ଦେଇ ଶିଖି ନାହିଁ। ଗୋଟାଏ ଶ୍ଲୋକ ପଢିବି, ଆପଣ ମାନଙ୍କର ସାମବେଦରେ ଲେଖା ହେଇଛି।
ପୁଣି ଶ୍ଲୋକ?
କହିଲେ ସର୍ବେଷାଂ କଳ୍ପାଣି କଳ୍ପ ନିର୍ଘଣ୍ଟ କାର୍ଯ୍ୟାଣି ଯଥା ଆତ୍ମେନ ତତ ବିଦ୍ଧି ପ୍ରଭୁତ୍ୱ ନୃପଗମାଣି। ସବୁ ପ୍ରକାର ନୀତି ନିୟମ ରହିଛି ଆଜ୍ଞା ବେଦରେ।
ହଁ ହଁ।
ଆପଣ ମାନେ ଜାଣିଛନ୍ତି ବାପା?
କଣ?
ଗୋଟାଏ ପାପୀ ଯଦି ପାପ କରୁଛି, ତାକୁ ଭଗବାନ କ୍ଷମା ଦଉଛନ୍ତି।
କ୍ଷମା ଦେବେ।
କାହିଁକି ଆଜ୍ଞା?
କାହିଁକି?
ନା ସେ ପ୍ରାୟଶ୍ଚିତ କରିବାକୁ ଯେତେବେଳେ ଚାହିଁବ, ଗୋଟାଏ ପୁଣ୍ୟବନ୍ତ ଲୋକ ଭଗବାନଙ୍କ ପାଖରେ କ୍ଷମା ପାଇବ।
ହଁ ହଁ। ହେଲା। ପାଇବ।
କିନ୍ତୁ ଭଗବାନ ଘୃଣା କରି ପାଖରୁ ଦୂରେଇ ଦେବେ କାହାକୁ?
କାହାକୁ ଆଜ୍ଞା?
ଯିଏ ସମୟକୁ ସମ୍ମାନ ଦେଇ ଶିଖି ନାହିଁ, ଯିଏ ସମୟର ଅପବ୍ୟୟ କରିଛି।
ହଁ ହଁ। ହେଲା।
ଆରେ ଭଗବାନ କାହାକୁ ପାତର ଅନ୍ତର କରିଛନ୍ତି?
ନା ନା।
ଏ ମା, ଗୋଟେ ପିମ୍ପୁଡି କି 24 ଘଣ୍ଟା, ଗୋଟେ ହାତୀ କି 24 ଘଣ୍ଟା, ମଣିଷକୁ ବି 24 ଘଣ୍ଟା।
24 ଘଣ୍ଟା।
କାହା ପାଇଁ 2 ଘଣ୍ଟା ବଢିଛି ନା କମିଛି?
ନାଇଁ, ସମାନ ସମାନ।
ସେ ତ ସୃଷ୍ଟିକି ତିଆରି କଲା ବାଲା। କାହିଁ ମୁଁ ଏ କଥା କହିଲି?
କାହିଁକି?
ନା ରାମ ଚାହିଁଥିଲେ ବାଳିକି ମାରି ଦେଇଥାନ୍ତେ, କିନ୍ତୁ ଜଣେ କଥା ଦେଇଛନ୍ତି, ବର ଦେଇଛନ୍ତି।
ଦେଇଛନ୍ତି।
ଭଗବାନ ଯଦି କାହାର ମାନ ନଷ୍ଟ କରିଦେବେ, ଆଉ ସମାଜ ସଂସ୍କାର କଣ ପାଇବ?
ହେଲା, ନା ନା।
ସମାଜ ଶିକ୍ଷା କଣ ପାଇବ? ତେଣୁ ବ୍ରହ୍ମାଙ୍କର ମାନ ରଖିବାକୁ ଯାଇ ଭଗବାନଙ୍କର ଯେତେ ସାମର୍ଥ୍ୟ ଥିଲେ ବି ମଧୁର କୁଣ୍ଡ ଗଛ ଆଢୁଆଳରେ ରହିକି ବାଳିକି ଶରବିଦ୍ଧ କଲେ।
ହେଲା, ହେଲା।
ଏ ରାମ ଚାହିଁଥିଲେ ଆଜ୍ଞା, ଇଏ ସେତୁ ବନ୍ଧ ଯେତେବେଳେ ତିଆରି ହେଲା, ସମୁଦ୍ରଟାକୁ ଶୁଖେଇ ଦେଇନଥାନ୍ତେ?
ହଁ ହଁ।
ବନ୍ଧ କାହିଁ ତିଆରି ହଉଥିଲା?
ବନ୍ଧ କାହିଁ ତିଆରି କଲେ?
ଭଗବାନ ସବୁବେଳେ ମାର୍ଗ ଦେଇକି ଯାଆନ୍ତି।
ଠିକ ଠିକ।
ଭଗବାନ ଶ୍ରୀକୃଷ୍ଣ ଚାହିଁଥିଲେ ବାବା, ମହାଭାରତ ଯୁଦ୍ଧଟାକୁ ଏକ ସେକେଣ୍ଡରେ ବନ୍ଦ କରିଦେଇଥାନ୍ତେ, କିନ୍ତୁ ଏତେ ନାଟକ କାହିଁ ହେଲା?
କାହିଁ ହେଲା?
ତାଙ୍କଠି ପୁରା କଳଙ୍କ ଲାଗିବନି। ଶ୍ରୀମଦ ଭଗବତ ଗୀତାରେ ଆପଣ ମାନଙ୍କର ବ୍ୟାସ ଲେଖିନାହାନ୍ତି?
କଣ କହିଲେ?
ଦୈବୀ ହେସା ଗୁଣାମୟୀ ମାୟା ଦୁରନ୍ତୟା ମାମୟେବ ପ୍ରପଦ୍ୟନ୍ତେ ମାୟା ମେତଂ ତରନ୍ତି ତେ। ତେଣୁ ଭଗବାନଙ୍କର ମାୟାଟାକୁ ଆଜ୍ଞା କେହି କେତେବେଳେ ବୁଝିପାରି ନାହାନ୍ତି।
ନା ନା।
ସିଏ ସବୁବେଳେ ଏମିତି ସୂତ୍ରରେ କାମ କରିବେ, ତାଙ୍କଠାରେ କଳଙ୍କ ଲାଗିବ ନାହିଁ। ତେଣୁ ଆପଣ ମାନଙ୍କର ସୁନ୍ଦର ଭାବରେ ବ୍ରହ୍ମ ନିରୂପଣ ଗୀତାରେ ଭୀମ ଭୋଇ ଲେଖିଛନ୍ତି।
କଣ କହିବେ?
କହିଲେ, ଯେବେ ତୁ ପାଇବୁ ମୁକ୍ତି, ଜପ ଯେ ସେହି ବ୍ରହ୍ମ ମୂର୍ତ୍ତି। କହିଲେ ବ୍ରହ୍ମମୂର୍ତ୍ତି କି ଜପ। ଆରେ ବ୍ରହ୍ମମୂର୍ତ୍ତି କିଏ?
କିଏ କିଏ?
ଯିଏ ନିରାକାର ବ୍ରହ୍ମ, ଯିଏ ସ୍ୱୟଂ ନୀଳାଦ୍ରି ବିହାରୀ ଜଗନ୍ନାଥ, ଯାହାଙ୍କର ଅପାର କରୁଣାରେ ସଂସାର ଚାଲିଛି, ଯିଏ ସମସ୍ତଙ୍କର ସୂତାକୁ ଧରିକି ଜଗତଟାକୁ ଚଳଉଛନ୍ତି।
ଜଗନ୍ନାଥ, ଚାଲିଛି,
ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିନାହାନ୍ତି?
କଣ କହିଲେ?
କହିଲେ, ଜଗତ ନାମରେ ରାଧା, ଏ ନାଥ ନାମେ ହରି, ଏଣୁ ଜଗନ୍ନାଥ ନାମ ରଖିଛ। ଆରେ ଏଣୁ ଜଗନ୍ନାଥ ନାମ ରଖିଛ। ଏଣୁ ଜଗନ୍ନାଥ ନାମ ରଖିଛ। ଜଗତ ନାମରେ ରାଧା, ନାଥ ନାମେ ହରି। ସେଇ ଭଗବାନ ହଉଛନ୍ତି ସବୁ ଆଜ୍ଞା।
ସବୁ ସବୁ।
ଆପଣମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ ଲେଖିନାହାନ୍ତି?
କଣ?
ବ୍ରହ୍ମ ସମ ସଖା ନାହିଁ ଆଉ, ତା ପାଦ ଚିନ୍ତନେ ମୋର ଦିନ ଯାଉ। ତା ପାଦ ଚିନ୍ତନେ ମୋର ଦିନ ଯାଉ। କୋଟି ଜନମର ନିର୍ବାଣ କରତା, ବ୍ରହ୍ମପାଦ ଦିଶେ ଯାଉ। ତେଣୁ ଭଗବାନ ସ୍ୱୟଂ ଜଗନ୍ନାଥ, ଯାହାଙ୍କର ପାଦ ସବୁବେଳେ ଦେଖାଯାଉଛି ଆଜ୍ଞା।
ହେଲା, ପାଦ ହଁ ହଁ।
ଆମେ ସୂକ୍ଷ୍ମ ଭାବରେ ଚିନ୍ତା କରିବା, ସେଇ ପାଦରେ ଶରଣ ଯିବା।
କଣ? ଶରଣ ଯିବା ଆଜ୍ଞା।
ସେଇ ପାଦକୁ ଆଜ୍ଞା ଧରିବା ପାଇଁ ଦେବତା ମାନେ ଚିନ୍ତା କରିଛନ୍ତି। ସେଇ ପାଦକୁ ଆଶ୍ରା କରିବା ପାଇଁ ମୁନି ଋଷି ମାନେ ଚିନ୍ତା କରିଛନ୍ତି। ସେଇ ପାଦକୁ ଆଶ୍ରା କରିବା ପାଇଁ ସମସ୍ତ ଜୀବଜଗତ ଚିନ୍ତା କରିଛନ୍ତି। ତେଣୁ ବେଳ ଥାଉ ଥାଉ ସେ ପାଦରେ ଶରଣ ଯାଅ। କାହିଁ ମୁଁ ଏକଥା କହିଲି?
କାହିଁ କହିଲେ ସାରେ?
ନା ଜଗନ୍ନାଥ ମହାପ୍ରଭୁ ଲିମ୍ବଦାରୁରେ କାହିଁ ତିଆରି ହେଲେ? ଆରେ ତ୍ରେତୟା ଯୁଗର ସେଇ ମଧୁର କୁଣ୍ଡ, କଳି ଯୁଗରେ ଲିମ୍ବ।
ଲିମ୍ବ ଲିମ୍ବ।
ଭଗବାନ କଥା ଦେଇଥିଲେ, ଇଏ କଳି ଯୁଗରେ ଲିମ୍ବ ଦାରୁରେ ତିଆରି ହେବେ।
ହେଲା।
ଏ ତ୍ରେତୟାରେ ତ ଆଜ୍ଞା ଅଭିଶାପ ଦିଆଗଲା, ଦ୍ୱାପରରେ ଭୋଗ ନ ହେଇ ଇଏ କଳି ଯାଏ କାହିଁକି ରହିଲା?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।